ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ସକାଳ ଟାଇମ୍ ଆଉ ସବୁ କାମ ଧାମ ଅଧା ସାରିଦେଲୁନ। ଆଉ ଗଲା ଭିଡ଼ିଓରେ ଯେନ୍ କହୁଥିଲି, ଯେନ୍ଟା ମୁଇଁ ଅପଲୋଡ଼ିଂ କରିସାରିଛେଁ ଯେ ଆଜିନୁ ରନ୍ଧାବଢ଼ା କର୍ମି ବୋଲିକିରି, ଇନୁ ସେ ଏଣ୍ଡ କଲି। ଆଉ ଫେର୍ ଆଜିର ବ୍ଲଗ୍ଟା ଇନୁ ସେ ଫେର୍ ଷ୍ଟାର୍ଟ ବି କରିଦେଲି। ଆଉ ଇଏ ଆସିଥିଲେ, ଯାଉଛନ୍ ଘରକେ, କାଁ ହେଲେ କି ମୁଇଁ କହିଦେଇଛେଁ ଆଜି ରନ୍ଧାବଢ଼ା ଇନୁ କର୍ମି ବୋଲିକିରି। ବର୍ଷା ପବନ ପୁବନାଥି ଦେଖୁନ୍, ଏଇଟା କେନ୍ତା ପତର ଡାଲ ଡୁଲି ସବୁ ସେ ଶାଗୁଆନ ଗଛଟେ ବୋଧେ ଏଟା ଝଡ଼ିଛେ। ବାହାରୁଛନ୍ ଇଏ ବେଲେ ମୁଇଁ ତାଙ୍କୁ ଟିକେ ବାଟକେ ଆନି ଛାଡ଼ିଛେଁ। ବାବୁ ବି ନାଇନ, ଘର ମେଲା ମେଲା ଲାଗୁଥିବା, ଚାଲ ବୋଲୁଥିଲେ ଯେ ଫେର୍ ବର୍ଷା ହଉଛେ। ଆଉ ବାପାଙ୍କୁ ଏକଲା ଛାଡ଼ିକି ଆଇସନ୍ ବେଲେ ଚା ଚୁଇ ସେନୁ ଦେଇକିରି ଆଇସନ୍। ଗଲେ ତୁମର ମେଡ଼ିସିନ ଖାଇଦେବ। ହଁ, ନମସ୍କାର। ହଁ, ଚାଲିছে ଏଇଟା ଆଉ। ହଁ ପରେ ମୋର ସ୍କ୍ରିନ୍ ଗାର୍ଡ଼ ଫେର୍ ଗଲା, କେନ ଗୋଟେ ପଡ଼ିଯାଇଛେ ଯେ ଦେଇଛେ ନା ଭାଙ୍ଗି, ଚେଞ୍ଜ କରିଦେବ। ହଁ, ଯା ଯା ଯା, ଫେର୍ ବର୍ଷା ହେବା ନାଇଲେ। ପଛେ ଆସବ ତେନେ। ଇଏ ପଲାଲେ ଘରକେ, ଆମେ ବି ଯାଉଁ ଘରକେ। ଆଉ ଅରୁଆ ଭାତ ରନ୍ଧା ହେବା ନା, ଆଜି ଶନିବାର ମହାମାଇ ପୂଜା କରୁଛନ୍ ସେ ଆମର ମାମିନୀ ବେଲେ ହେତିଲେ ବୋଲି ଅରୁଆ ଭାତ ରହିଲେ ଏତ୍କି ବେଲୁ କାଁ କରି କର୍ମା ବୋଲି ନାଇଁ କର୍ବା। ଯାଉଁ ଦେଖମା ପୂଜା ପାଠ କରୁଛନ୍ କେନ୍ତା କେନ୍ତା କରି କାଣା କରୁଛନ୍ ମାମିନୀ ଦେଖମା। ଦେଖୁନ୍, ପନିପରିବା ସବୁ ବାହାର କରି ସାରିଲିନ। ଆଉ ଏଇଟା ମାଖନ ମୁଖନା, କୋବି, ଫୁଲକୋବି ଅଛି ଭିତରେ ଅଛି। ଆଉ ଏଇଟା ଅମୃତଭଣ୍ଡା, ବାଇଗଣ, ଆଲୁ, ଯେନ୍ ଯେନ୍ଟା ପୋଟଲ ପୁଟଲା ସବୁ ଡାଲମା କରାହେବା। ମୋର୍ ଖଟଲି ବି ବାହାରି ପଡ଼ିଲା, ବଢ଼ିଆ ଖଟଲିଟେ। ଆଉ ଏଥିନିକେ ମୁଇଁ ବସିକରି ବଢ଼ିଆ ଲାଗ୍ସି, ପନିପରିବା କାଟ୍ସି ଯେବେ ବି ଆଏସି। ମାମି ତାଙ୍କର ପୂଜା ପାଠ କରୁଛନ୍ ତାଲି ବେଲେ ମୁଇଁ ଭାବିଲି କି ଏଇଟା ଡାଲମା ଲାଗି ସଜପତ୍ର କର୍ସି ବୋଲିକିରି। ବିଶେଷ କିଛି ନାଇଁ କରୁ, ଭାତ ଡାଲମା ଆଉ କାଣା ଖଟା ଖୁଟି ଟିକେ କର୍ମା। ବେଲେ ଏଟା ଡାଲମା ଲାଗି ପନିପରିବା ବାହାର କଲି ବେଲେ ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେମି, ପନିପରିବା ଟିକେ କାଟି କୁଟା ଦଉଁ, ଚା ଚୁଇ ଟିକେ ପିଇମା। ମାମନି ଆସିଲେ ପୂଜା କରିକିରି ପିଇ ସାରିଲି ନ ଯେ ମୁଇଁ ଇଏ ଆସିଥିଲେ କି ନି, ତାଙ୍କର ସାଙ୍ଗେ ଚାହା ଟିକେ ପିଇ ସାରିଲିନ। ମାମନି ଆଇଲେ ଫେର୍ ବନାମି ଆଉ ଚାହା ପିଇମୁ। ତ ଫିଲହାଲ ମୁଇଁ ପନିପରିବା ଟିକେ କାଟି ଦେସି, ତାରପରେ ଫେର୍ କଥା ହେମା। ଦେଖୁନ୍, ମାମନି ଏଇଟା ପୂଜାପୂଜି କରି ସାରିଲେନ। ଆଉ ଆପଣମାନେ ବି ମାଆଙ୍କୁ ଦର୍ଶନ କରୁନ୍। ମୁଇଁ ଇନୁ ଥିଲି ବୋଲି ତାଙ୍କର ପୂଜା ସାଙ୍ଗେ ବି ଟିକେ ସାମିଲ ହେଲି ଆଉ ମାଆଙ୍କର ଦର୍ଶନ ବି ମୋତେ ମିଳିଗଲା। ଆପଣମାନେ ବି କରୁନ୍, ବହୁତ ଭଲ ଲାଗ୍ସି। ଝୁଣା ଧୂପ ଦୀପ ହାଚିନି ଦେଇକିନି ପୂଜା କରିଛନ୍। ଘର ଭିତର ପୁରା କୁଠି ଭିତରେ ହାଚିନି ମଗମଗେଇ ଯାଉଛି ତାଙ୍କର କୁଠି ଶାଲଟା। ସତ୍ କଥା, ଆଉ ଭାଗ୍ୟ ନାଇଁ ଥିଲେ ଦର୍ଶନ ନାଇଁ ମିଲେ। ଆଉ ଯାହା ହଉ ଆଜି ଭାଗ୍ୟ ଥିଲା, ଦର୍ଶନ କଲେ ଆପଣମାନେ ବି ମୁଇଁ ବି। ତ ଚାଲନ୍ ଯିମା ଫେର୍ ରନ୍ଧା ବଢ଼ା ଫେର୍ କରାକରି କଲେ ଯାକି। ଆଉ ପନିପରିବା କାଟି ଦେଇଛେଁ, ଖାଲି ମାମନିକେ ଜୁଗିଛେଁ କେନ୍ ପାଏନ୍ କାଣା କର୍ମୁ ବୋଲିକିରି। ବେଲେ ସଫା ପାଏନ୍ରେ ଆଜ୍ କରାହେବା, ତ କେନ୍ ପାଏନ୍ କରସନ୍ ସେଟା ଟିକେ ପଚରା ପଚରି କରିକିରି ତାପରେ ଫେର୍ ଡାଲମା ଡୁଲମି ବସାମି।
ଗୋରା ପାହାଡ଼ର କୁଆଁ କୁଇଁରି କୁଆଁ କୁଇଁରି ଢିଙ୍ଚାକ୍ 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 ଢିଙ୍ଚାକ୍।
ହଁ, 12ଟା ଖାଇଦେଲି ବୋଇଲା ବେଳକେ।
ମାନେ ବହୁତ ଅସୁବିଧା କରସି। ଏମିତି ନାଇଁ, ପାରାସିଟାମଲ ଗୁଡୁ ନାଇଁ ଖାଇ ହୁଏ।
ଯେ ସେ ତ ଲେଖି ଦେଇଛେ ତିନି ଦିନଟା ତିନି ଦିନଟା ମୋର।
ଦିନକ ତିନିଟା, ବେଶୀ ହେଲେ 2 ଦିନ ଖାଇବ, ଛଅଟା ହବା।
ହେନ୍ତା କାଁ ବୋଲେ ମୁଁ 12ଟା କୁଟି ଦେଇଛେ।
ହଁ। ନାଇଁ, ହେତ୍କି ଦିନ ତକ ନାଇଁ।
ବୋଇଲେ ହେଥିର୍ଲାଗି ବଡ଼।
ପାରାସିଟାମଲର କାଣା କି ପାରାସିଟାମଲଟା ଆମର ଜରକେ ଖାଲି କମାସି।
ହଁ, ଜର୍ କମିଗଲା, ଜର୍ ଜୁରା କିଛି ନାଇଁ।
ଦୁର୍ବଳ କରିଥିବା।
ହଁ, ଦୁର୍ବଳ ଲାଗୁଥିଲା ହେଥିର୍ଲାଗି।
ହଁ, ଆର୍ ନେଇ ରୁଚେ ବି ଯେ ହେଟା ଗୋଟେ ବଡ଼ ଜିନିଷ।
ତାପରେ ଔଷଧ ଏନ୍ତା ଔଷଧ ହେଇଗଲା, ଝାଡ଼ା ବନ୍ଦ ହେଇଗଲା।
ହଁ।
ବୋଲେ ହେଟା ମହା ଦୁଃଖ ହେ।
ହେଟା ତ ବଡ଼ ଦୁଃଖଟେ ଝାଡ଼ା।
ପଛେ ଏଥର ତାପରେ ମେକଅପ୍ ମକି ଇଆଡ଼ୁ ସିଆଡ଼ୁ ଯାବତୀୟ ଖାଇଲାକେ ଝାଡ଼ା ଫେର୍ ବାହାର।
ଠିକ ଅଛି, ଆଉ ନାଇଁ ଯିବା ନହାଡ଼େ ଗାଧି ଗୁଧା କାଣା ଯିବ।
ଆର୍ ମୁଇଁ ଆଉ 10 ଦିନ 15 ଏବେ ଆର୍ ମୁଇଁ ଯାଇ ନାଇଁ ପାରବାର୍, ଇନେ ଏକା ମୋର୍ କାମ ଘରେ କରୁଛେଁ।
ଗୁରସ ଆସିଗଲା ଆମର।
ଗୁରସ୍ ଘିନି ଯାଇଥିଲେ ମୁଇଁ ବି ଆର୍ କାଣା।
ହେନ୍ତା କେ ମୁଇଁ ଆନସି ଆମର ଜାଗା।
ସନ୍ଧ୍ୟା ଟାଇମ୍ ଆଉ ଇଟା ହଉଛେ ଟାଇମ୍ ହେଇଗଲାନ 6:30, ହଁ 6:30 ପାଖାପାଖି ହେଇଗଲାନ। ଆଉ ବସିଛୁଁ ଇଟା ଦୁଇ ଲୋକ, ବେଲେ ଦୁଇ ଲୋକ ମୁଇଁ ଆଉ ମାମନି କରି। ମାମନି ଟିକେ ଭିତର ଆଡ଼େ ଯାଇଛନ୍ ଆଉ ଆମେ ଦୁଇ ଲୋକ ଏଇଠି ଚା ଚୁଇ ପିଇଦେଲୁ, ବସିଛୁଁ। ଆଜି ତ ପୁରା ଏନ୍ତା ପାଗ ହେଇଛେ ନାଇଁ କହୁନ, ପୁରା ଟୋଟାଲ୍ ବାହାରକେ ଯାଇ ନାଇଁ ହେବାର୍। ଆଉ କାଣା କହେମି, ପୁରା ଏକଦମ୍ ନିକେ ମେଘ କଣା ହେଇଯାଇଛି ବାକି ବର୍ଷୁଛି ଯେ ଏନ୍ତା ତୁଳେ ବର୍ଷାନ ବର୍ଷୁଛି। କପଡ଼ା ଲୁତା ପୁରା କେନ୍ସିଟା ଶୁଖବାନି। ଫ୍ୟାନ୍ ମାନେ ଚଲେଇକିରି ସବୁଆଡ଼େ କପଡ଼ା ଲୁତା ମାନେ ପକେଇ ପକା କରି ଏମିତିକି ବସିଛୁଁ ଏଇଟା। ବେଲେ ଟିକେ ହେଲେ ଶୁଖିଯିବା ବୋଲିକିରି, ନାଇଁ ହେଲେ ପୁରା ସେ ବାସ୍ନା ଯେନ୍ କାନ ପଚା କାନ ପଚା ବାସ୍ନା, ମୁଡ୍ ଖରାପ ହେଇଯାଏସି ପୁରା। ଆଉ ରନ୍ଧାବଢ଼ା ଯେନ୍ତା ସାରିଦେଲି, ଆଉ ପଛେ ଆଉ ନି ଦେଖେଇନ, ଭିଡ଼ିଓ ନି ବନେଇନ। ଆଉ ଦ୍ୱିପହର ସାରା ଆମେ ଇଟା ସେଟା କେନ୍ ଜୁଏଲେରୀ ଇଟା ସେଟା କରିକିରି ମା ଝି ପୁରା ପସରା ମେଲେଇକିରି ବସିଥିଲୁ, ହେତେବେଲେ ବି ଭିଡ଼ିଓ ଆଉ ନେଇ ବନାଲିନ। ଆଉ ୟା ଚିନି ରନ୍ଧାବଢ଼ା ବିଶେଷ ସେନ୍ତା କିଛି ନାଇଁନ। ଦ୍ୱିପହରେ ଇଏ ଆସିଲେ ଆଉ ଖାଇଦେଲେ ଆଉ ବାପାଙ୍କର ଲାଗି ନେଇକିରି ପଳାଲେ। ଆଉ ଆମେ ଦୁଇ ଲୋକ ମା ଝି ଇନୁ ଫେର୍ ରହିଗଲୁ। ଆଉ ଏଇଟା 2-4 ଦିନ ଆମର୍ ଘରେ ଇନୁ ଭଲ୍ ଲାଗ୍ବା ବୋଲଛନ୍ ମାମୁନି ଯେ ମୁଇଁ ତାଙ୍କର୍ ସାଙ୍ଗେ ଇନୁ ଏକା ରହିଯାଉଛେଁ। ତ ବସିଥିଲି ସନ୍ଧ୍ୟା ଟାଇମ୍, ବାହାର ଆଡ଼େ ବି ଯାଇନା ହେବାର୍ କିଛି ନାଇଁ, ଇନୁ ବସିଛୁ ବେଲେ ମୁଁ ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି, ଯେନ୍ଟା ବି ହେବା ଟିକେ ଟିକେ କରି କଥା ହେଲେ ହେମି ଭଲ୍ ଲାଗ୍ବା ବାଗି। କାଁ ହେଲେ କି ଭିଡ଼ିଓ ହେନ୍ତି ହେଇକିରି କିଛି ବେଶୀ ବନେଇ ବି ନାଇଁ ହେବାର୍ ବର୍ଷାର୍ ଲାଗି ବୋଲିକିରି। ସେ ଯେନ୍ ଦୁଲି ଯେନ୍ ପାନ୍ଦିଛନ୍ ହେତ୍କି ଦୂର ବି ଯାଇ ନାଇଁ ହେବାର୍, ପୁରା ଭିଜି ଯିବେ ଯେନ୍ତା ବର୍ଷା ଯେ। ତ ଚାଲୁନ୍ ଏମିତିକି ରାତ ତକ୍ ଯେନ୍ ଯେନ୍ଟା ବି ହେବା ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ଏନ୍ତା କରି କଥା ହଉଥିମି, ସେୟାର କରୁଥିମି। ଇଏ ଫେର୍ ଆସିବେ ହେନ୍ତା ରାତି ବୋଧେ 8:30 9 ବଜେ ତକ୍ ଆସିବେ। କାଲି ମୋତେ ବନାବାର ଅଛି ରୁଟି ରୁଟା ଟିକେ, ପରଟା ଟିକେ ବନାମି। ଆଉ ତାଙ୍କର ଅରୁଆ ଭାତ ବହୁତ ସୌକି ଯେ ସକାଳେ ଅରୁଆ ଭାତ ହେଇଥିଲା ନିକେଁ ଶନିବାର ଲାଗି, ତ ବୋଇଲେ ମୁଁ ଭାତ ରଖିଦେଇଥ ବୋଇଲେ ସେ ଆଜି ଅରୁଆ ଭାତ ଟିକେ ଖାଇଦେବେ। ନାଇଁହେଲେ ତ ଆପଣମାନେ ଜାଣିଛନ୍ ତାଙ୍କର ଲାଗି ରୁଟି କରସି। ବାପାର ଲାଗି, ମାମନି ଲାଗି, ଏମାନଙ୍କର ଲାଗି ରୁଟି ପରଟା ଟିକେ ବନାମି। ଆଉ କାଣା, ଚାଲୁନ୍ ଏନ୍ତା କଣ୍ଟିନ୍ୟୁ କରୁ ଆଉ ଟିକେ। 9:15 ହେଇଗଲାନ ଆଉ ଇଟା ବନଉଛେଁ ରୁଟି। ଆଉ ଇଏ ଆଇଲେ ନ ଖାଇ, ତ ଏଇ ତାଙ୍କୁ ଖାଇବାର୍କେ ଦେଇ ଦେଇଛେଁ ଆଉ ବନଉଛେଁ ଏଇଟା ରୁଟି ବାପାଙ୍କ ଲାଗି ଗରମ ଗରମ ବସିକିରି ଖାଉଛନ୍। ଆଉ ବାପାଙ୍କ ଲାଗି ଫେର୍ ରୁଟି ନେଇକି ଯିବେ ଆଉ
ବଢ଼ିଆ ହେଇଛେ ଖଟା।
ସକାଳଟା ଖାଉଛନ୍ତି କେତେ ଉସତ, ଗରମ କରିଦେଇଛୁ, ସକାଳଟା ଖାଇଛନ୍ ବହୁତ ଉସତ। ନାଇଁ କହୁଥିଲି କେଁ ବେଲେ ତାଙ୍କୁ ଅରୁଆ ଭାତ ଭଲ ଲାଗ୍ସି ବୋଲିକିରି ଖାଉଛନ୍ ବସିକିରି। ଆଉ କାଁ କରିବେ, ଗରମ କରିଦେଲୁ, ଡାଲମା ଆଉ ଖଟା ଥିଲା। ବାପା ନେଇକି ଯିବେ ଆସିନି। ଆଉ ମୁଇଁ କାଲ୍କେ ଯିମିନ ସିଧା, ରହିଯାଏସି ବୋଇଲି ଆଉ ମାମନି ବି ବହୁତ ବାଧ୍ୟ କଲେ ବେଲେ ରହିଯାଇଛେ। ତ କାଲ୍କେ ଯିମି, ଆମର୍ ଘର ଦ୍ୱାର ଯେନ୍ତାକେ ସେନ୍ତା ପଡ଼ିଥିବା, କାଁ ହେଲେ କି ଆସିଲା ଆସିଲେ ରହିଯାଇଛେ ନାଇନୁ ପାଖଟା ବୋଲି ବି ଆଉଛନ୍ ଯାଉଛନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇନୁ ବ୍ଲଗ୍ଟା ଭିଡ଼ିଓଟା ଏଣ୍ଡ କରୁ। ଆଉ ଆଶା କରୁଛେଁ ଭଲ୍ ଲାଗ୍ବା ବୋଲିକରି ଆପଣମାନଙ୍କୁ ଭିଡ଼ିଓଟା। ବହୁତ ପ୍ରୟାସ କରସି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁ ବୋଲିକରି। ଆଉ ବେସ୍ ଏନ୍ତିକିରି ଟିକେ ସପୋର୍ଟ କରୁଥୁନ୍, ଆଉ ଯେ ମୁଇଁ ଆଗକେ ଆଗକେ ଫେର୍ ବଢ଼ି ବଢ଼ି ଯିମି ଯେନ୍ତାକିରି କହେସି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇନୁ ରଖୁଁ ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକିରି। ଯଦି ମୋର୍ ଭିଡ଼ିଓ ଭଲ ଲାଗଲା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା କେନେ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ କାଲି ସକାଳେ ଫେର୍ ଭେଟ ପଡ଼ମା, ସେତିକି ବେଲା ଲାଗି ବାଏ ବାଏ।